Hi students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ଜ୍ୟାମିତିକ ଅଙ୍କନ। ତେଣୁ ଜ୍ୟାମିତିକ ଅଙ୍କନ ଯେତେବେଳେ କରାଯାଏ, ତେଣୁ ଜ୍ୟାମିତି ବାକ୍ସରେ ଥିବା ଆମର scale, protractor, compass, set square ଏଇସବୁ ଯନ୍ତ୍ର ସାଧାରଣତଃ ଆମେ ବ୍ୟବହାର କରିଥାଉ। ତେଣୁ ଏଗୁଡ଼ିକ ବ୍ୟବହାର କରି ଆମେ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା, କୌଣସି ତାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଏଇସବୁ ପ୍ରଣାଳୀ ଆମେ ମଧ୍ୟ ଜାଣିଛେ। ଗୋଟେ କୋଣକୁ ସମଦ୍ୱିଖଣ୍ଡ କେମିତି କରାଯାଏ ୟାକୁ ମଧ୍ୟ ତୁମେ ଜାଣିଛ। କିନ୍ତୁ ଆଜି ମୁଁ ଏଠି ତୁମକୁ ଏଇ କ୍ଲାସ୍ରେ ବତେଇବି ଯେ ସ୍କେଲ୍ ଏବଂ କମ୍ପାସ ବ୍ୟବହାର କରି କୌଣସି କୋଣର ସମ ପରିମାଣ ବିଶିଷ୍ଟ ଅନ୍ୟ ଗୋଟିଏ କୋଣ କେମିତି ଅଙ୍କନ କରିବ। ତାହେଲେ ଠିକ୍ ଅଛି, ତାହେଲେ ଦେଖ ତାର ପ୍ରଣାଳୀକୁ ଯେ କେମିତି ମୁଁ କରୁଛି। ଯେ ଏଠି ଯେକୌଣସି ଗୋଟିଏ ମୁଁ କୋଣଟିଏ ଅଙ୍କନ କରିଦେଉଛି, ଯେକୌଣସି ଗୋଟିଏ କୋଣ ଦେଖ ମୁଁ ଏଠି ଅଙ୍କନ କରିଦେଉଛି। ଠିକ୍ ଅଛି। ବର୍ତ୍ତମାନ ଏଇ କୋଣ ୟା ନାଁ ମୁଁ ଦେଇଦେଉଛି। ବର୍ତ୍ତମାନ ଦେଖ ଯେ ଏଇ କୋଣର ନାମକରଣ ଆମେ କରିଦେବା। ମନେକର ଏଇ କୋଣର ନାଁ ହେଲା କ'ଣ? ABC, ନାଇଁ? ତେଣୁ ଏଇ ABC କୋଣକୁ ମୁଁ ଆଉ ଗୋଟେ ଜାଗାରେ ସେ ସମ ପରିମାଣ ବିଶିଷ୍ଟ, ୟାର ପରିମାଣ କେତେ ଆମକୁ ବର୍ତ୍ତମାନ ଜଣା ନାହିଁ। ତାହେଲେ କେଉଁଟା ଆମେ ମାପିବା? ଯେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପିବା। ତେଣୁ ମାପିବା ପୂର୍ବରୁ ମୁଁ ଆଉ ଗୋଟିଏ କୋଣ ଏଠି ଅଙ୍କନ କରିବି, ଯେମିତି ଏଇ କୋଣ ସହିତ ସମାନ ପରିମାଣ ବିଶିଷ୍ଟ କୋଣ ହେଇଥିବା ଦରକାର। ତେଣୁ ସେଥିପାଇଁ ଆମେ କ'ଣ କରିବା ଦେଖ ଯେ ପ୍ରଥମେ ଗୋଟେ ସରଳ ରେଖା ଆମେ ଅଙ୍କନ କରିବା। ଦେଖ, ସେଇ ପରିମାଣର କୋଣ ମୁଁ ଏଇ ଜାଗାରେ ହିଁ ଅଙ୍କନ କରିବାକୁ ମୁଁ ଯାଉଛି। ଦେଖିନିଅ ଯେ ୟା ଉପରେ ଯେକୌଣସି ଗୋଟିଏ ସରଳ ରେଖା ମୁଁ ଅଙ୍କନ କଲି ଏବଂ ଏଇ ସରଳ ରେଖାର ନାଁ ମୁଁ ଦେଇଦେବି ବର୍ତ୍ତମାନ ଯେ ମନେକର ଇଏ ହେଲା ଏଲ୍ ସରଳରେଖା, ବୁଝିହେଲା? ତାହେଲେ ଏଇ ସରଳରେଖାର ନାଁ କ'ଣ ଯେ ଏଲ୍ ସରଳରେଖା ମୁଁ ଦେଇଦେଲି। ବୁଝିପାରୁଛ? ଦେଖ ଯେ ABC କୋଣ କୋଉଠି ଅଛି। ବର୍ତ୍ତମାନ ଏଠି ଆମେ କ'ଣ କରିବା, ଯେକୌଣସି ଗୋଟିଏ ବିନ୍ଦୁ ଆମେ ଏଠି ନେଇଯିବା ଏଇ ଏଲ୍ ସରଳରେଖା ଉପରେ। ମନେକର ଏଇ ଜାଗାରେ ମୁଁ ବିନ୍ଦୁଟିଏ ନେଲି ଏବଂ ଏଇ ବିନ୍ଦୁର ନାମକରଣ ମୁଁ କରିଦେବି ଯେ ବର୍ତ୍ତମାନ ମନେକର ଇଏ ହେଲା ୱାଇ ହେଇଗଲା। ବର୍ତ୍ତମାନ ଏଇ ୱାଇରେ ମୁଁ କ'ଣ କରିବି ଦେଖ, ଇଏ ହେଉଛି ଆମର କମ୍ପାସ ଏବଂ ଏଇ କମ୍ପାସରେ ମୁଁ କ'ଣ କରୁଛି ବର୍ତ୍ତମାନ ଦେଖିନିଅ ଯେ ଯେକୌଣସି ମନ ଇଚ୍ଛା ଗୋଟେ ମୁଁ ଚାପ ନେଲି, ଏଇ ଯେଉଁ କୋଣକୁ ମୁଁ ଉଠେଇବି, ଯେଉଁ ଶୀର୍ଷ ବିନ୍ଦୁରେ ସେ କୋଣ ସୃଷ୍ଟି ହେଇଛି ସେଠି ରଖି ମୁଁ ଯେକୌଣସି ଗୋଟିଏ ଚାପଟିଏ ମୁଁ କ'ଣ କରିବି ଏଠି ଦେଖ ଅଙ୍କନ କଲି, ହେଇଗଲା। ବର୍ତ୍ତମାନ ସେଇ ସମାନ ଚାପକୁ ନେଇ ବର୍ତ୍ତମାନ ମୁଁ କ'ଣ କରିବି ଦେଖ ଯେ ୱାଇ ବିନ୍ଦୁରେ ମୁଁ ରଖି ତାକୁ ସେ କ'ଣ କରିବି ନା ସେଇ ସମାନ ଚାପଟିଏ ମୁଁ ଅଙ୍କନ କଲି, ହେଇଗଲା। ବର୍ତ୍ତମାନ ଦେଖ ଯେ ମୁଁ କେଉଁଠି ରଖୁଛି ଏଠି ଦେଖ, ଏଠି ମୁଁ ତାକୁ ନାଁ ଦେଇଦେଉଛି ଯେ ଇଏ ହେଲା ମନେକର ଏମ୍, ଏଠି ହେଲା ଏନ୍। ଯେ ବିସିକୁ ଏମ୍ ବିନ୍ଦୁରେ ଏବଂ ଏବିକୁ ଏନ୍ ବିନ୍ଦୁରେ ଇଏ କ'ଣ କରିଛି ନା ସ୍ପର୍ଶ କରିଛି। ତେଣୁ ବର୍ତ୍ତମାନ ମୁଁ ଏମ୍ ଏବଂ ଏନ୍କୁ ମୁଁ ମାପ ନେଇଯିବି। ଦେଖ ଏମ୍ ଏବଂ ଏନ୍ ଦେଖିପାରୁଛ ଯେ ଏମ୍ ଏବଂ ଏନ୍ ପର୍ଯ୍ୟନ୍ତ ମୁଁ କ'ଣ କଲି ମାପ ନେଇଗଲି। ବର୍ତ୍ତମାନ ସେଇ ଚାପକୁ ନେଇ ବର୍ତ୍ତମାନ କ'ଣ କରିବି ଦେଖ ଯେ ଏଇ ବିନ୍ଦୁରେ ରଖି ଏଠି ମୁଁ କ'ଣ କରିବି ସେଇ ଚାପଟିକୁ କାଟିଦେବି। ନାଇଁ, ୟା ନାଁ ମନେକର ମୁଁ ନେଇଯିବି, ମନେକର ଇଏ ହେଲା ଏସ୍, ଇଏ ହେଲା ଟି, ଅନ୍ୟ ନାଁ ମୁଁ ନେଲି। ବର୍ତ୍ତମାନ ଦେଖ ଏଠି କ'ଣ ହେଇଛି ଯେ ଏଠି ବି ଏନ୍ ବର୍ଦ୍ଧିତ ହେଇଛି। ତେଣୁ ଏଠି ମଧ୍ୟ ମୁଁ ୱାଇ ଏବଂ ଟିକୁ ମୁଁ ବର୍ଦ୍ଧିତ କରିଦେବି। ଦେଖିନିଅ ଯେ ୱାଇ ଏବଂ ଟି ଏ ଦୁଇଟା ବିନ୍ଦୁକୁ ନେଇ ବର୍ତ୍ତମାନ ମୁଁ କ'ଣ କଲି ବର୍ଦ୍ଧିତ କରିଦେଲି ଏବଂ ୟା ନାଁ ମୁଁ ଦେଇଦେବି ବର୍ତ୍ତମାନ ମନେକର ଇଏ ହେଲା ଏକ୍ସ, ଇଏ ୱାଇ, ଏଠି ମନେକର ମୁଁ ନେଲି ଆଉ ଗୋଟେ ବିନ୍ଦୁ ଜେଡ଼୍, ଏଠି ଏକ୍ସ ମୁଁ ନେଇଛି। ବର୍ତ୍ତମାନ ଏଠି ଦେଖ ଯେ ABC କୋଣ ଆମର ଦତ୍ତ ଚିତ୍ର, ଇଏ ହେଲା ଆମର ଦତ୍ତ ଚିତ୍ର, ଇଏ ଥିଲା ଆମର। ବର୍ତ୍ତମାନ ୟାକୁ ଆମେ ଅଙ୍କନ କଲେ। ବର୍ତ୍ତମାନ ଏଇ ଯେଉଁ ଦୁଇଟା କୋଣ ABC କୋଣ ଏବଂ XYZ କୋଣ ନୁହେଁ କି, ABC କୋଣର ପରିମାଣ କେତେ ଏଠି ଆମେ ଦେଖିବା ଏବଂ XYZ କୋଣର ପରିମାଣ କେତେ ଆମେ ଏଠି ମାପିବା। କେଉଁଟାରେ ମାପିବା? ତେଣୁ କୋଣ ମାପିବା ପାଇଁ ତୁମେ ଜାଣିଛ ଯେ ଆମେ ପ୍ରୋଟ୍ରାକ୍ଟର ଆମେ ବ୍ୟବହାର କରୁ।
ତୁମେ ଦେଖ, ଇଏ ହେଉଛି ଆମର ପ୍ରୋଟ୍ରାକ୍ଟର। ତେଣୁ ଏ କୋଣକୁ ଆମେ କ'ଣ କରିବା? ମାପିବା। କୋଣ ଆମ ସମସ୍ତଙ୍କୁ ମାପି ଆସିଛି। ତେଣୁ ଦେଖିନିଅ, ଏଇଟା କେତେ ଡିଗ୍ରୀ ହେଇଛି ଦେଖିଲ। ଠିକ୍ ଭାବରେ ଲକ୍ଷ୍ୟ କର ଯେ ଇଏ ହେଉଛି ଆମର ଏପଟୁ ଆମେ 0ରୁ ସମାନ କରିଛନ୍ତି, ଏପଟୁ 10, 20, 30, 40, 50, 60, 65, 66, 67, 68, 69, ତାର ତ 69 ନୁହେଁ କି? ତେଣୁ 69 ଡିଗ୍ରୀ। ବର୍ତ୍ତମାନ ୟାକୁ ମାପିବା, ଇଏ କେତେ ହେଉଛି ଏଠି ଦେଖିନିଅ। ୟାକୁ ମାପିବା। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ତାକୁ ଠିକ୍ ଭାବରେ ଆମେ ନେବା। ନେଲା ପରେ ବର୍ତ୍ତମାନ ଦେଖିନିଅ ଏଠି କେତେ ହେଉଛି ଯେ 10, 20, 30, 40, 50, 60, 65, ଦେଖ ଆଉ ଚାରିଟି ଗାର ଅଛି, 69 ହେଲା ନା ନାହିଁ? ତେଣୁ ଏଇ କୋଣର ପରିମାଣ ମଧ୍ୟ ହେଲା କେତେ? 69 ଡିଗ୍ରୀ। ତାହେଲେ ଏଠୁ ଆମେ କ'ଣ ପାଇଲେ ଦେଖ ଯେ XYZ କୋଣର ପରିମାଣ 69 ଡିଗ୍ରୀ, ABC କୋଣର ପରିମାଣ ବର୍ତ୍ତମାନ ହେଲା ମଧ୍ୟ 69 ଡିଗ୍ରୀ। ତାହେଲେ ଆମର ABCର ସମ ପରିମାଣ ବିଶିଷ୍ଟ ଆଉ ଗୋଟିଏ କୋଣ ଆମେ ଏମିତି ଅଙ୍କନ କରିପାରିଲେ। ତେଣୁ ଏଇ ଉପାୟରେ ତୁମେ କ'ଣ କରିବ ନା ଗୋଟିଏ କୋଣକୁ ଆଉ ଗୋଟିଏ ଜାଗାରେ ତୁମେ ମଧ୍ୟ ଉଠେଇ ପାରିବ ବା ସମାନ ପରିମାଣର କୋଣ ଆଉ ଗୋଟିଏ ଅଙ୍କନ କରିପାରିବ। ତାହେଲେ ଠିକ୍ ଅଛି। ତାହେଲେ ଏଠି ଆମେ ଲେଖିବା କ'ଣ ତାହେଲେ ଯେ ABC କୋଣର ପରିମାଣ ସମାନ XYZ କୋଣର ପରିମାଣ। ଠିକ୍ ଅଛି, ବୁଝିପାରିଲ? ତେଣୁ ଏଇଭଳି ଭାବରେ ସ୍କେଲ୍ ଏବଂ କମ୍ପାସ ବ୍ୟବହାର କରି କୌଣସି କୋଣର ସମପରିମାଣ ବିଶିଷ୍ଟ ଆଉ ଗୋଟିଏ କୋଣ ତୁମେ ନିଶ୍ଚିତ ଭାବରେ ଅଙ୍କନ କରିପାରିବ। ଠିକ୍ ଅଛି, ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ଖୁବ୍ ଶୀଘ୍ର ମଧ୍ୟ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, ବାଏ ବାଏ।